ଦୁଇଦିନିଆ ଭଦ୍ରକ ଗସ୍ତରେ ଆସିଥିବା 5ଟି ସଚିବ ଚାନ୍ଦବାଲି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଫେରିଛନ୍ତି। ପ୍ରଥମେ ଧାମରା ଚାନ୍ଦବାଲିକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ବାଂଶଡ଼ା ସେତୁ ପରିଦର୍ଶନ କରିଥିଲେ। ଏହି ସେତୁ ଲୋକଙ୍କ ଜୀବନରେଖା ପରିବର୍ତ୍ତନ କରିବ ବୋଲି କହିଥିଲେ 5ଟି ସଚିବ। ପରେ ଚାନ୍ଦବାଲି ଶାସ୍ତ୍ରୀ ଘାଟରେ ବୈତରଣୀ ନଦୀର କଡ଼େ କଡ଼େ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ସେହିଠାରୁ ନାବିକା ପ୍ରଶିକ୍ଷଣ କେନ୍ଦ୍ର ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନାବିକା ପ୍ରଶିକ୍ଷଣ କେନ୍ଦ୍ର ନୂଆ ରୂପ ପାଇବ ବୋଲି ପ୍ରକାଶ କରିଥିଲେ 5ଟି ସଚିବ। ପରେ ବ୍ଲକ ସମ୍ମୁଖରେ ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ସେଠାରୁ କାଳୀ ପଡ଼ିଆ ଯାଇ ମା ଦକ୍ଷିଣେଶ୍ୱର କାଳୀଙ୍କ ପାଖରେ ପୂଜାର୍ଚ୍ଚନା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଶାର ବିକାଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଲ ମଡେଲ କରୁଛନ୍ତି, ତେଣୁ ମହିଳାମାନେ ନିଷ୍ଠାର ସହ ଏହି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ।
କରିବା ଭଦ୍ରକରେ ସବୁ ଜାଗାରେ ଏମିତି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପଛରେ ଅଛନ୍ତି ଆଉ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବ ସେଇ ଉପରେ ସବୁବେଳେ ଚିନ୍ତା କରନ୍ତି। ଯୋଉ ବି କାମ ଆସିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରନ୍ତି, ଏଇଥିରେ କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମିଶନ ଶକ୍ତି ମା ମାନେ ରୋଜଗାର ପାଇବେ, ମିଶନ ଶକ୍ତି ମା ମାନଙ୍କର ଉନ୍ନତି ହବ, ତାହେଲେ ପରିବାରର ଉନ୍ନତି ହବ, ଓଡ଼ିଶାର ଉନ୍ନତି ହବ, ନୂଆ ଓଡ଼ିଶା ଗଠନ ହବ।
ପରେ ସରକାରଙ୍କର ଏକ ବଡ଼ ପ୍ରୋଜେକ୍ଟ ମେଗା ପାଇପଲାଇନ୍ କାର୍ଯ୍ୟରେ ସମୀକ୍ଷା କରିଥିଲେ। ମେଗା ପ୍ରୋଜେକ୍ଟରେ ଚାନ୍ଦବାଲି ଏନ୍ଏସି ବାଦ୍ ପଡ଼ିଥିଲା, ହେଲେ ଏନ୍ଏସି ବାସିନ୍ଦା ଏହି ପ୍ରୋଜେକ୍ଟରେ ସାମିଲ ହେବେ ବୋଲି କହିଥିଲେ 5ଟି ସଚିବ। ତାହା ସହ କିଛି ଲୋକଙ୍କଠାରୁ କିଛି ଅଭିଯୋଗ ଗ୍ରହଣ କରିଥିଲେ। 7 ଦିନ ଭିତରେ ଚାନ୍ଦବାଲିବାସୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇପାରିବେ ବୋଲି କହିଥିଲେ।
ଆସିଲେ ତାପରେ କାଳୀ ମନ୍ଦିର ପାଖର SHG ମାଆମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଗୋଟେ ସଭାର ଆୟୋଜନ ହେଇଥିଲା। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ମାଆମାନେ, ମଉସାମାନେ ସେଠି ଉପସ୍ଥିତ ଥିଲେ। ଏବଂ ତାପରେ ଯେଉଁ ଆମର ଐତିହାସିକ ପଦକ୍ଷେପ ତାଙ୍କ ଦ୍ୱାରା ହେଇଛି, ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯେ ଆପଣମାନେ ଘରେ ଏରୋ କ୍ୱାଲିଟିର ୱାଟର ରହିକି ପାଇପାରିବେ। ତାପରେ ସେ ଇଣ୍ଡୋର ଷ୍ଟାଡ଼ିୟମର ଯୁବକ ଛାତ୍ରମାନଙ୍କର ଇଣ୍ଟରାକ୍ସନ୍ ଥିଲା, ସାରିକି ସେଠୁ ଆପଣଙ୍କର ବାସୁଦେବପୁର ଗଲେ। ଏ ଯେଉଁ ଗସ୍ତର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଓଡ଼ିଶାର କୋଣ ଅନୁକୋଣକୁ ବୁଲୁଛନ୍ତି। ତାର କାରଣ ହେଉଛି ଯେ ଓଡ଼ିଶାର ଜନମାନସରେ ବିକାଶ କେତେ ତଳ ସ୍ତରକୁ ଯାଇ ପହଞ୍ଚିଛି, ବିକାଶ ଗ୍ରାଉଣ୍ଡ ଜିରୋକୁ ଛୁଇଁଛି କି ନାହିଁ, ଓଡ଼ିଶାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି କି ନାହିଁ, ଏ ପ୍ରକାର କଥାକୁ ଅନୁଧ୍ୟାନ କରୁଛନ୍ତି। ଏଠି ଗୋଟେ ଅନୁଦାନର ବର୍ଷା ହେଇଛି ପ୍ରତ୍ୟେକ କଲେଜକୁ, ଇଭିନ୍ କି ସାଂସ୍କ୍ରିଟ ଟୁଲ୍, ଭୋକେସନାଲ୍ ସବୁ ପ୍ରକାରର କଲେଜକୁ ସେ ଅନୁଦାନ ଦେଇଛନ୍ତି, ସବୁ ମନ୍ଦିରକୁ ଅନୁଦାନ ଦେଇଛନ୍ତି। ନୂତନ ପୋଲ କରିବା ପାଇଁ ତାଙ୍କ ଆଗରେ ଦାବି ରହିଛି, ନୂତନ ITI, government ITI କରିବା ପାଇଁ ତାଙ୍କ ଆଗରେ ଦାବି ରହିଛି ଏବଂ ବିଭିନ୍ନ ରାସ୍ତାଘାଟ ଏସବୁର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ସେକ୍ସନ୍ କରିଛନ୍ତି। ଆଜି ଚାନ୍ଦବାଲିବାସୀ ବହୁତ ଖୁସି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଓଡ଼ିଶାବାସୀ, ହଜାର ହଜାର ଚାନ୍ଦବାଲି ଲୋକଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ। ଅହର୍ନିଶ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ଏକ ସୁନାର ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କୁ ପ୍ରଣାମ ଜଣାଇବୁ ଏବଂ ତାଙ୍କ ଆସିବାକୁ ହଜାର ହଜାର ସଂଖ୍ୟାରେ ସ୍ୱାଗତ ଜଣାଇଛୁ ଯୁବକ ଛାତ୍ର ଏବଂ ଆଗାମୀ ଦିନରେ ମଧ୍ୟ ଜଣାଇବୁ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆଜି ଧାମରାରେ ଆସିକି ଯେଉଁ ବାଉଁଶଗଡ଼ା ପୋଲ ପରିଦର୍ଶନ କରିଥିଲେ ଏବଂ ତାପରେ ଆସିକି ଆମର ଯେଉଁ କାଫେ ବି ପରିଦର୍ଶନ କରିଥିଲେ, ଆଉ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଆଉ ଆମର ଯେଉଁ ମେଘା ପ୍ରକଳ୍ପ କରିକି ପରିଦର୍ଶନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମାଆମାନେ ଆଜି କେତେ ମାତ୍ରାରେ ଯୋଗ ଦେଇଥିଲେ, କେତେ ଉତ୍ସାହ ଥିଲା। ସକାଳୁ ସେମାନେ 6ଟା ବେଳ ପୂର୍ବରୁ ଆସିକି ସେମାନେ, ଆପଣ ତ ଦେଖିଥିବେ କେତେ ମାତ୍ରାରେ ସେମାନେ ଗ୍ୟାଦରିଂ ହେଇଥିଲେ, କେତେ ଉତ୍ସାହ ତାଙ୍କ ମନରେ ଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।